କ୍ୱାରେଣ୍ଟାଇନ୍ରେ ରହିବେ ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍। ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା 5 ନୂଆ କରୋନା ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଉଟଡୋରରେ ଥିବା ଡାକ୍ତର, ନର୍ସଙ୍କ ସଂସ୍ପର୍ଶରେ ଆସିଥିବାରୁ 3 ଜଣ ଡାକ୍ତର, 19 ଜଣ ନର୍ସ ଓ କିଛି ପାରାମେଡିକାଲ ଷ୍ଟାଫ୍କୁ ଯାଜପୁର କୋଭିଡ-19 ହସ୍ପିଟାଲକୁ କ୍ୱାରେଣ୍ଟାଇନ୍ରେ ପଠାଇଛି ଜିଲ୍ଲା ପ୍ରଶାସନ। ଏଥିସହ ସେମାନଙ୍କ ପରିବାରକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
ଯେଉଁ ରିସେଣ୍ଟଲି ଯେଉଁ ପାଞ୍ଚଟି କେସ୍ ପଜିଟିଭ୍ ବାହାରିଛି, ସେମାନେ ହସ୍ପିଟାଲକୁ ଆସିଥିବା ସମୟରେ ଆଉଟଡୋରରେ କେତେଜଣ ଡକ୍ଟର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ କଣ୍ଟାକ୍ଟରେ ଆସିଥିଲେ। ପରବର୍ତ୍ତୀ କାଳରେ ତାହା ଜଣାପଡ଼ିଲା ପରେ ଗତକାଲି ରାତିରେ ଆମେ 3 ଜଣ ଡକ୍ଟର ଏବଂ 19 ଜଣ ନର୍ସ ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେଇଛୁ, କାରଣ ସେମାନେ ଡାଇରେକ୍ଟଲି ତା କଣ୍ଟାକ୍ଟରେ ଆସିଥିଲେ। ତେଣୁ ସେମାନେ ବର୍ତ୍ତମାନ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିଥିବାର ସମ୍ଭାବନା ଅଛି, ତାଙ୍କ ପରିବାର ବର୍ଗଙ୍କୁ ସମ୍ଭାବନା ଅଛି। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ପୁରା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆହେଇଛି ଏବଂ ଏମାନଙ୍କୁ ଆମର ଯାଜପୁରରେ ଯେଉଁ କୋଭିଡ଼ କେୟାର ସେଣ୍ଟର, ସେଇଠି ଗତକାଲି ରାତିରୁ ନେଇକି ରଖାହେଇଛି।
ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।